ଦର୍ଶକ ବନ୍ଧୁ, ଲାଲ ସାଗରକୁ ନେଇ ସାମ୍ପ୍ରତିକ ଯେଉଁ ଘଟଣାଗୁଡ଼ିକ ଘଟୁଛି, ଏକଥା ଆପଣ ନିଶ୍ଚିତ ମାତ୍ରାରେ ଜାଣିଥିବେ। କାରଣ ଲଗାତାର ଇସ୍ରାଏଲ ହାମାସ ଯୁଦ୍ଧକୁ ନେଇ ହୁତି ବିଦ୍ରୋହୀମାନେ ୟେମେନରେ ରହି ଲାଲ ସାଗର ଉପରେ ଆସୁଥିବା ପଣ୍ୟବାହୀ ଜାହାଜଗୁଡ଼ିକୁ ଟାର୍ଗେଟ କରି ଲଗାତାର ଆକ୍ରମଣ କରୁଥିବାର ଖବର ଆମେ ବହୁ ଥର ଆପଣମାନଙ୍କୁ ଦେଇଛୁ। କିନ୍ତୁ ଏବେ ଲାଲ ସାଗରରେ ଯେଉଁ ସମସ୍ୟା ସାମ୍ନାକୁ ଆସିଛି, ଏହା ସମ୍ଭବତଃ ୟୁରୋପ ଏବଂ ଏସିଆ ଏହି ଦୁଇଟି ମହାଦେଶ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ଏହି ସମ୍ପର୍କରେ ଏକ ବଡ଼ ଧରଣର କ୍ଷତି ଘଟାଇବାକୁ ଯାଉଛି। ମାମଲା କ'ଣ? ମାମଲା ଏହା କି ଲାଲ ସାଗର ତଳେ ଥିବା ଫାଇବର ଅପ୍ଟିକ୍ କେବୁଲ ଯେଉଁଭଳି ଭାବରେ ବିଛାଯାଇଛି, ଏଥିରେ ପ୍ରାୟ ଚାରୋଟି କେବୁଲରେ ଗମ୍ଭୀର ମାତ୍ରାରେ କ୍ଷତି ପହଞ୍ଚା ଯାଇଛି ବା ଚାରୋଟି କେବୁଲ କ୍ଷତି ହୋଇଛି। ଏବେ ତିନି ଚାରୋଟି ପ୍ରସଙ୍ଗକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ସମୁଦ୍ରରେ ଫାଇବର ଅପ୍ଟିକ୍ କେବୁଲ କାହିଁକି, ଏହାଦ୍ୱାରା କ'ଣ ସ୍ୱାର୍ଥ ସାଧିତ ହୋଇଥାଏ, ଅନ୍ତରାଷ୍ଟ୍ରୀୟ ରଣନୀତିରେ ଏହି କେବୁଲର ଭୂମିକା କ'ଣ ଏବଂ ଏଥିପାଇଁ ଯେଉଁ କ୍ଷୟକ୍ଷତି, ଏହାର ବୋଝ ଶେଷରେ ମୁଣ୍ଡାଇବ କିଏ ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ କ୍ଷତି ହୋଇଛି ଏଥିପାଇଁ ଦାୟୀ କିଏ? ପର୍ଯ୍ୟାୟକ୍ରମେ ଯଦି ଆଲୋଚନା କରିବା, ତାହେଲେ ମ୍ୟାପ୍ରେ ଆପଣ ଯଦି ଲାଲ ସାଗରକୁ ଦେଖିବେ ଏବଂ ତଳୁ ଉପର ଯାଏଁ ଯଦି ଦେଖିବେ, ଏହାର ବାମ ପାର୍ଶ୍ୱରେ ଆଫ୍ରିକା, ଡାହାଣ ପାର୍ଶ୍ୱରେ ସାଉଦି ଆରବିଆ, ଉପରକୁ ରହିଲା ଇଜିପ୍ଟ, ତଳକୁ ରହିଲା ବାମ ପାର୍ଶ୍ୱରେ ଜିବୁତି ଏବଂ ଡାହାଣ ପାର୍ଶ୍ୱରେ ୟେମେନ୍। ଏହି ଲାଲ ସାଗର ବ୍ୟାପାରିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏଇଥିପାଇଁ ତ ହୁତି ବିଦ୍ରୋହୀମାନେ ଲଗାତାର ଲାଲ ସାଗର ଉପରେ ଜାହାଜମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଏବେ ବିଭିନ୍ନ ଦେଶକୁ ସାମଗ୍ରୀ ପଠାଉଥିବା ଜାହାଜ କମ୍ପାନୀମାନେ ଲାଲ ସାଗରରେ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏମିତିରେ ଲାଲ ସାଗରରେ ଥିବା ଫାଇବର ଅପ୍ଟିକ୍ କେବୁଲ ଗୁଡ଼ିକରେ କ୍ଷତି ପହଞ୍ଚିବା ସମସ୍ତଙ୍କୁ ଚମକି ଦେଇଛି। ଫାଇବର ଅପ୍ଟିକ୍ କେବୁଲ କହିଲେ ଆପଣ କ'ଣ ବୁଝନ୍ତି? ମୋଟାମୋଟି ଭାବରେ ଇଣ୍ଟରନେଟକୁ ଦେଶ ଦେଶ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରାଇବା ନେଇ ଫାଇବର ଅପ୍ଟିକ୍ କେବୁଲର ଏକ ବଡ଼ ଭୂମିକା ରହିଛି। ଏହା ଭୂପୃଷ୍ଠରୁ ଭୂପୃଷ୍ଠ, ଆକାଶ ମାର୍ଗରେ ହେଇପାରେ ଏବଂ ବର୍ତ୍ତମାନ ସମୁଦ୍ରର ଏକଦମ ତଳ ସ୍ତରର ତଟ ଦେଶରେ ମଧ୍ୟ ଦେଶମାନଙ୍କୁ ଯୋଡ଼ିବା ପାଇଁ ଫାଇବର ଅପ୍ଟିକ୍ କେବୁଲର ବ୍ୟାପକ ବ୍ୟବହାର ହୋଇଛି। ଆପଣ ଯଦି ଏ ଅନୁଯାୟୀ ଚିତ୍ରଟି ଦେଖିବେ, ତାହେଲେ ସମୁଦ୍ରରେ ଲାଲ ସାଗରରେ ଖାସ କରି ଏସିଆ ଏବଂ ୟୁରୋପକୁ ଯୋଡ଼ିବା ପାଇଁ ଏକ ପାଖାପାଖି ଗୋଟିଏ ବଞ୍ଚ ବୋଲି କୁହାଯାଉ ବା 14ଟି ଫାଇବର ଅପ୍ଟିକ୍ କେବୁଲକୁ ବିଛା ଯାଇଥିଲା। ଆପଣ ଭୂପୃଷ୍ଠରେ ସହରମାନଙ୍କରେ ବି ଦେଖିଥିବେ, ଭୂମି ଖୋଳି ଅଣ୍ଡରଗ୍ରାଉଣ୍ଡ କେବଲିଂ କରାଯାଏ ଏବଂ ସହରର ପ୍ରତ୍ୟେକ ଜାଗାକୁ, ପ୍ରତ୍ୟେକ ସ୍ଥାନକୁ ଯୋଡ଼ିବା ପାଇଁ ଏବଂ ଇଣ୍ଟରନେଟରେ ସୁବିଧା ଉପଲବ୍ଧ କରିବା ପାଇଁ ଏଭଳି ଅଣ୍ଡର କେବୁଲର ବ୍ୟବହାର ହୋଇଥାଏ। ଠିକ୍ ସେମିତି ସମୁଦ୍ରର ଏକଦମ ତଳ ସ୍ତରରେ ଥିବା ଭୂପୃଷ୍ଠରେ ଏହି କେବୁଲ ଗୁଡ଼ିକ ବିଛା ଯାଇଥାଏ। ଅତ୍ୟନ୍ତ ଗଭୀର ସ୍ତରରେ ଏହା ଦେଖିବାକୁ ମିଳିଥାଏ ଏବଂ ଭୂପୃଷ୍ଠରେ ବିଛାଯାଉଥିବା ଫାଇବର ଅପ୍ଟିକ୍ କେବୁଲ ଠାରୁ ଏହା ସ୍ୱତନ୍ତ୍ର, କାରଣ ଏହା ଏକ ଭିନ୍ନ ପରିବେଶରେ ଏହି କେବୁଲକୁ ବିଛା ଯାଇଥାଏ। ଏଥିରେ ଅନେକ ପ୍ରକାରର ଟେକ୍ନୋଲୋଜିକୁ ଲଗାଇ ଅନେକ ପ୍ରକାର ଉପାଦାନରେ ଏହାକୁ ନିର୍ମାଣ କରାଯାଇ ଅନେକ ସାଇଜର ବା ଅନେକ ପରିସୀମା ବିଶିଷ୍ଟ ଏହାକୁ ନିର୍ମାଣ କରାଯାଇଥାଏ। ଏବଂ କୁହାଯାଏ, ଲାଲ ସାଗରରେ ଏସିଆ ଏବଂ ୟୁରୋପକୁ ଖାସ କରି ଯୋଡ଼ିବା ପାଇଁ 14ଟି ଫାଇବର ଅପ୍ଟିକ୍ କେବୁଲକୁ ବିଛା ଯାଇଥିଲା। ଏଥିରେ ଚାରୋଟି କେବୁଲକୁ କ୍ଷତି ପହଞ୍ଚା ଯାଇଥିବା ବା ଏହି ଚାରୋଟି କେବୁଲ କ୍ଷତି ହୋଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏବଂ ହଂକଂର ଏକ ସଂସ୍ଥାର ଯଦି ରିପୋର୍ଟକୁ ଦେଖିବା, ଏହି କ୍ଷତି ହୋଇଥିବା ଚାରୋଟି କେବୁଲ ପାଇଁ ପ୍ରାୟ ଏସିଆ ଏବଂ ୟୁରୋପ ମଧ୍ୟରେ ଯେଉଁ ଇଣ୍ଟରନେଟର ସୁବିଧା ଉପଲବ୍ଧ, ତଥ୍ୟର ବା ଡାଟାର ଆଦାନ ପ୍ରଦାନ ଯେଉଁଭଳି ଭାବରେ ଉପଲବ୍ଧ ହେଉଥିଲା, ଏଥିରେ 25 ଶତକଡ଼ାର ହ୍ରାସ ଦେଖିବାକୁ ମିଳିବ। କାରଣ ଚାରୋଟି କେବୁଲ ଡ୍ୟାମେଜ ହୋଇଗଲା ପରେ, କ୍ଷତି ହେଲା ପରେ ଆଉ ଯେଉଁ 10ଟି କେବୁଲ, ଏହା ଉପରେ ସମ୍ପୂର୍ଣ୍ଣ ଭାର ନିଶ୍ଚିତ ମାତ୍ରାରେ ପଡ଼ିବ ଏବଂ ଏହି କେବୁଲ ଗୁଡ଼ିକ 14ଟି କେବୁଲର ଭାରକୁ 10ଟି କେବୁଲରେ କେମିତି ବହନ କରିବେ, ଏହା ବଡ଼ ଏକ ଚିନ୍ତାର ବ୍ୟାପାର। ଏବଂ ମୋଟାମୋଟି ଭାବରେ ଯେତେବେଳେ ଏକଥା ସାମ୍ନାକୁ ଆସିଲା, ସେତେବେଳେ ଆଉ ଏକ ବିଶ୍ଳେଷଣ ଆରମ୍ଭ ହୋଇଗଲା କି ଏହାକୁ ପ୍ରକୃତରେ କ୍ଷତି ପହଞ୍ଚାଇଛି କିଏ? ପ୍ରାଥମିକ ସ୍ତରରେ ଏହା କୁହାଗଲା କି ହୁତି ବିଦ୍ରୋହୀମାନେ ଯେଉଁଭଳି ଲଗାତାର ଲାଲ ସାଗରରେ ଆକ୍ରମଣ କରୁଛନ୍ତି, ସେମାନେ ସମ୍ଭବତଃ ଏହି କେବୁଲକୁ କ୍ଷତି ପହଞ୍ଚାଇଛନ୍ତି। କିନ୍ତୁ ହୁତିମାନଙ୍କ ତରଫରୁ ଏକଦମ ସ୍ପଷ୍ଟ କରିଦିଆଗଲା କି ହୁତି ବିଦ୍ରୋହୀମାନେ ଏଭଳି କୌଣସି କାମ କରିନାହାନ୍ତି ବା ଏହି କେବୁଲରେ କ୍ଷତି ପହଞ୍ଚାଇ ନାହାନ୍ତି। ହୁତିମାନଙ୍କର ସିଧାସଳଖ ଅଭିଯୋଗ ହେଲା କି ଲାଲ ସାଗରରେ ଯେମିତି ଆମେରିକା ସମେତ ଅନ୍ୟାନ୍ୟ ଦେଶର ମିଳିତ ସେନା ଲଗାତାର ଜାହାଜ ବିଛାଇ ରଖିଛନ୍ତି, ଏଥିପାଇଁ ଏହି କେବୁଲ ଗୁଡ଼ିକ ନଷ୍ଟ ହୋଇଛି। ତୃତୀୟ ଅନୁଶୀଳନ ଏହା କହୁଛି କି ଇରାନ ହୁତି ବିଦ୍ରୋହୀମାନଙ୍କୁ ମତାଇ ଏହି କେବୁଲକୁ ନଷ୍ଟ କରାଇ ଦେଇଛି। କିନ୍ତୁ ଏଭଳି କୌଣସି ଅନୁଶୀଳନକୁ କେହି ମଧ୍ୟ ଗ୍ରହଣ କରିବାକୁ ନାରାଜ, କାରଣ ଆମେରିକା ମଧ୍ୟ କହିଛି କି ଆମେରିକା କୌଣସି ହାଲତରେ ଏହି କେବୁଲମାନଙ୍କୁ କ୍ଷତି ପହଞ୍ଚାଇବ ନାହିଁ। ତେଣୁ ପରସ୍ପର ଆରୋପ ପ୍ରତ୍ୟାରୋପ ଏବଂ ଏହି ବିବାଦ ଭିତରେ ଯେଉଁ ପଞ୍ଚମ ଅନୁଶୀଳନଟି ଆସିଲା, ତାହା କୁହାଗଲା କି ଜାହାଜମାନଙ୍କର ଯେଉଁ ଲଙ୍ଗର ପକାଯାଏ, ଏହା ଅତ୍ୟଧିକ ଓଜନର ହୋଇଥାଏ। ଯେଉଁଠି ମଝି ସମୁଦ୍ରରେ ଜାହାଜକୁ ରୋକିବାକୁ ହୁଏ, ଏଠାରେ ଏକ ଲଙ୍ଗର ପକାଯାଏ। ତେଣୁ ଲଙ୍ଗର ଅର୍ଥାତ୍ ଏକ ଏଙ୍କରକୁ ପାଣି ଭିତରେ ଛଡ଼ାଯାଏ, ଏକ ଶିକୁଳି ବନ୍ଧା ଆଙ୍କରକୁ ପାଣି ଭିତରକୁ ଛଡ଼ାଯାଏ। ଏହା ଅତ୍ୟନ୍ତ ଓଜନଦାର ଏବଂ ଏହା ପୁରାପୁରି ସମୁଦ୍ରର ତଟଦେଶରେ, ଭୂପୃଷ୍ଠରେ, ସମୁଦ୍ରର ଯେଉଁ ପୃଷ୍ଠଭୂମି ରହିଛି, ଏହି ସମୁଦ୍ର ଭୂପୃଷ୍ଠରେ ଯାଇ ପଡ଼ିଥାଏ ଏବଂ ଜାହାଜକୁ ମଝି ସମୁଦ୍ରରେ ଅଟକେଇବାରେ ସାହାଯ୍ୟ କରିଥାଏ। ସମ୍ଭବତଃ ଏଭଳି ଏକ ଓଜନଦାର ଆଙ୍କର ପାଇଁ ଏହି କେବୁଲ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ ବିଶ୍ଳେଷଣର ପ୍ରସଙ୍ଗ ହୋଇଛି। ଏଥିରେ ଯଦି ଭାରତ ସନ୍ଦର୍ଭରେ ଦେଖିବା ଏବଂ ବିଶ୍ୱ ସନ୍ଦର୍ଭରେ ଦେଖିବା, ତାହେଲେ ଭାରତ ପାଇଁ ଟାଟା ଟେଲିକମ୍ୟୁନିକେସନ, ଆପଣ ଟାଟା ଡୋକୋମୋ କଥା ଶୁଣିଥିବେ, ତାହା ତ ଆଉ ନାହିଁ। ଟାଟା ଟେଲିକମ୍ୟୁନିକେସନ ଏଥିରେ ଏଇ ଯେଉଁ କେବୁଲ ବିଛା ଯାଇଛି ଏବଂ ଏଥିପାଇଁ ଯେଉଁ ବେପାର ହେଉଛି, ଏଥିର ଅଂଶୀଦାର। ତା ଛଡ଼ା ଏୟାରଟେଲ୍ ହଉ, ଜିଓ ହଉ, ଏମାନେ ମଧ୍ୟ ଏହି କେବୁଲର ଅଂଶୀଦାର ରୂପେ ରହିଥିବା ବେଳେ ବଡ଼ ବଡ଼ କମ୍ପାନୀ ଯେମିତି ଗୁଗଲ ହେଲା, ମାଇକ୍ରୋସଫ୍ଟ ହେଲା, ମେଟା ହେଲା, ଏମାନେ ମଧ୍ୟ ଏହାର ବୃହତ ଅଂଶୀଦାର। ଅର୍ଥାତ୍ ଏଭଳି କେବୁଲକୁ ଛିଣ୍ଡିଯିବା ବା କାଟିଦେବା ବା କ୍ଷତି ହେବାରେ ଯେଉଁ ଅର୍ଥନୈତିକ କ୍ଷତି ସାମ୍ନାକୁ ଆସିବ, ଏଥିରେ ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ବଢ଼ିଯାଇଛି। ଏଭଳି କ୍ଷେତ୍ରରେ ଏବେ ତଥ୍ୟ ବା ସୂଚନା ଆଦାନ ପ୍ରଦାନ ଇଣ୍ଟରନେଟ୍ ଜରିଆରେ ହେଉଥିବା ବେଳେ ଏଥିରେ ହ୍ରାସ ଆସିବା ଅର୍ଥାତ୍ ମୋଟାମୋଟି ଭାବରେ ଦୁଇ ମହାଦେଶ ମଧ୍ୟରେ ଅନେକ ଗୁଡ଼ିଏ ତଥ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏବେ ଗାୟବ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଏହାର ଏକ ଉଦାହରଣକୁ ଯଦି ଆଲୋଚନା କରିବା, ଅଷ୍ଟ୍ରେଲିଆର ଉତ୍ତର ପୂର୍ବରେ ଟୋଙ୍ଗା ନାମକ ଏକ ଦ୍ୱୀପ ରହିଥିଲା। 2022 ଜାନୁଆରୀ ମାସରେ ଏଠାରେ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ମୋଟାମୋଟି ଏଠାରେ ରହୁଥିବା ଅଧିବାସୀମାନେ ବିଚାର ଶୂନ୍ୟ ହୋଇପଡ଼ିଥିଲେ ଏଭଳି। କାରଣ ବର୍ତ୍ତମାନ ଯୁଗରେ ତଥ୍ୟ ଆଦାନ ପ୍ରଦାନ ଏକ ପ୍ରମୁଖ ଅସ୍ତ୍ର, ଯାହାକୁ ନୂଆ ତେଲ ବୋଲି ମଧ୍ୟ କୁହାଯାଏ। ଯେମିତି ପେଟ୍ରୋଲ ଡିଜେଲ ପାଇଁ ଗୋଟିଏ ଦେଶ ଗତି କରିଥାଏ, ଠିକ୍ ସେମିତି ତଥ୍ୟ ବା ଡାଟା ପାଇଁ ମଧ୍ୟ ବିଶ୍ୱର ବିଭିନ୍ନ ଦେଶ ବିଭିନ୍ନ ସୂଚନାକୁ ନେଇ ଗତି କରିଥାନ୍ତି। ଯଦି ଆମେ ଡାଟା କଥା ବି ଇତିହାସରେ ଦେଖିବା, ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଡାଟା ବା ସୂଚନା ବା ଆଦାନ ପ୍ରଦାନ ତଥ୍ୟକୁ ପ୍ରଥମେ ହିଁ ମାଡ଼ କରାଯାଉଥିଲା, କ୍ଷତି ପହଞ୍ଚା ଯାଉଥିଲା। ଏପରିକି ଜର୍ମାନୀର ସମସ୍ତ ପ୍ରକାରର ସୂଚନା ଆଦାନ ପ୍ରଦାନ ହେଉଥିବା ସମସ୍ତ ପ୍ରକାର ଟେକ୍ନୋଲୋଜିକୁ ପ୍ରଥମେ କ୍ଷତିଗ୍ରସ୍ତ କରିବା ପାଇଁ ବିଭିନ୍ନ ଦେଶର ନିର୍ଦ୍ଦେଶ ରହିଥିଲା। ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ବଳରେ ଯଦି ତଥ୍ୟ ବା ଡାଟା ଏତେ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଶ ଦେଶ ମଧ୍ୟରେ ସମ୍ପର୍କ ସ୍ଥାପିତ ହେଉଛି, ଏଥିନେଇ ଡାଟାର କେତେ ଭୂମିକା ବା ତଥ୍ୟର କେତେ ଭୂମିକା ରହିଛି, ଏକଥା ଜଣାପଡ଼ିବା କଥା। ତେଣୁ ଏଭଳି ସ୍ଥିତିରେ ଏହି ଯେଉଁ କେବୁଲ ଗୁଡ଼ିକ ନଷ୍ଟ କରିଦିଆଯାଇଛି, ଏହାକୁ ଏବେ ବର୍ତ୍ତମାନ କେମିତି ଭାବରେ ଠିକ୍ କରାଯିବ, ଏହା ବି ବଡ଼ ପ୍ରଶ୍ନ। କାରଣ ପ୍ରଥମ କଥା ହେଲା, ସମୁଦ୍ରର ଗଭୀର ସ୍ତରରେ ହଜାର ହଜାର ମିଟର ତଳେ ଏଭଳି କେବୁଲକୁ ବିଛାଯାଇଛି। ଦ୍ୱିତୀୟ କଥା ହେଲା, ଏହା ଭିତରକୁ ଯାଇ କେବୁଲକୁ ଯଦି ରିପେୟାର କରିବା କଥା ଉଠେ, ପ୍ରତ୍ୟେକ ଦେଶରୁ ଅନୁମତି ନେବାକୁ ପଡ଼ିବ। ଏବେ ଅନୁମତି କେମିତି ଏବଂ କେଉଁ ବାଟରେ ଏମାନେ ଦେବେ, ଏହା ବି ଏକ ବଡ଼ ପ୍ରଶ୍ନ। ତେଣୁ ମୋଟାମୋଟି ଭାବରେ ଏହି କେବୁଲ କେମିତି ରିପେୟାର ହେଉଛି ନା ନୂଆ କେବୁଲ ବିଛାଯାଉଛି ଆଦି ଇତ୍ୟାଦି ପ୍ରସଙ୍ଗରେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଜଣାପଡ଼ିବ ବୋଲି ଏକ ପ୍ରକାରର ବର୍ତ୍ତମାନର ପରିସ୍ଥିତିରୁ ଅନୁମାନ କରିହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।